ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଜାଲିଆତି ବିରୋଧରେ ଧାରଣାରେ ବସିଛନ୍ତି ପରିଚାଳନା କମିଟି ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଅଧୀନ ମଝିଗଡ଼ିଆ ୟୁଜି ସ୍କୁଲ ସମ୍ମୁଖରେ। କପ୍ତିପଦା ବ୍ଲକ ମଝିଗଡ଼ିଆ ୟୁଜି ସ୍କୁଲର ପ୍ରଧାନ ଶିକ୍ଷକ ବନମାଳୀ ଆରୁଖ ବିଦ୍ୟାଳୟ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ଚଳୁ କରୁଥିବାର ସାଂଘାତିକ ଅଭିଯୋଗ ଆସିଛି। ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପାଣ୍ଠିରୁ ମୋଟ 3.5 ଲକ୍ଷ ଟଙ୍କା ବିଦ୍ୟାଳୟ ପରିଚାଳନା କମିଟି ଅଗୋଚରରେ ହେରଫେର କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ କମିଟି ସଦସ୍ୟ ଜାଣିବା ପରେ କପ୍ତିପଦା ବିଇଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ କରିଥିଲେ। ହେଲେ ବନମାଳୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଶେଷରେ ଆଜି ପରିଚାଳନା କମିଟି ସଦସ୍ୟଙ୍କ ସମେତ ସ୍ଥାନୀୟ ବାସିନ୍ଦା ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି।
ଯେ ମୁଁ ଏ ମଝିଗଡ଼ିଆ ସ୍କୁଲର ପୂର୍ବତନ ଚେୟାରମ୍ୟାନ୍ ଥିଲି, ବର୍ତ୍ତମାନ ଏସ୍ଏମ୍ଡିସିର ମେମ୍ବର ଅଛି। ତେଣୁକରି ଏସ୍ଏମ୍ଡିସିର ପଇସା 2,38,000, ପୁଣି 50,000 ଟଙ୍କା ହେଡ଼ମାଷ୍ଟର ବନମାଳୀ ଶ୍ରୀ ଆରୁଖକୁ ସେମାନଙ୍କୁ ଦିଆହେଇଥିଲା। ଏହାର ଆମକୁ ଆଜି ପର୍ଯ୍ୟନ୍ତ କୌଣସି ହିସାବ ଦେଉନାହାନ୍ତି। 9 ମାସ ବିତିଗଲାଣି। ସାର୍, ଆମକୁ ହିସାବ ଦିଅନ୍ତୁ ଯେ ଆମେ ଏସ୍ଏମ୍ଡିସି ମେମ୍ବର ହେଇକି ଅଥବା ସେ ପଇସାର କିଛି ଆମେ ଜାଣିପାରିବୁନି। ବହୁତ ଅଭିଯୋଗ ଡିଓଙ୍କୁ, କଲେକ୍ଟରଙ୍କୁ, ବିଓଙ୍କୁ, ସବ୍ କଲେକ୍ଟରଙ୍କୁ ସମସ୍ତ ଅଭିଯୋଗ ଆମେ ଦେଇଛୁ।
କ'ଣ କହୁଛନ୍ତି?
ଯେ ହଁ, ବୁଝିବା। ଡିଓ ଏବେ ଡିଓଙ୍କୁ ଜଣାଇଥିଲେ, ସେ କହିଲେ ଗୋଟେ ସପ୍ତାହ ଆମକୁ ଟାଇମ୍ ଦିଅନ୍ତୁ, ମୁଁ ସେଇଟା ସମାଧାନ କରିଦେବି। ହଁ, ମଝିରେ ଥରେ ଇନକ୍ୱାରି ହେଇଥିଲା। ଏ ବି ଆସିଥିଲେ, ଇନକ୍ୱାରି କରିକି ଦେଖିଲେ ଯେ 2,38,000ର ହିସାବ ଦେଲା, ସମୁଦାୟ 70,000ର ହିସାବ ଦେଇପାରିଲେ।
ତେବେ ତୁରନ୍ତ ସେହି ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦାବିରେ ଆନ୍ଦୋଳନକାରୀମାନେ ଅଡ଼ି ବସିଥିବା ବେଳେ ଦାବି ପୂରଣ ନହେଲେ ଧାରଣା ଜାରି ରହିବା ସହିତ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ପୂର୍ବତନ ଚେୟାରମ୍ୟାନ୍ ସ୍କୁଲର ଥିଲି। ସ୍କୁଲର ଏସ୍ଏମ୍ଡିସି ପଇସା ହେଡ଼ମାଷ୍ଟର ଉଠେଇକି ବିନା 2 ବର୍ଷ ହେଲା କୌଣସି ମିଟିଂ ହେଇନାହିଁ, କିନ୍ତୁ ପଇସା ଉଠେଇକି ସେମାନେ ପଇସା ହଡ଼ପ କରିଛନ୍ତି। ତେଣୁ ୟାର ତଦନ୍ତ କରାଯାଉ, ଆମର ଆପତ୍ତି ଏତିକି। ଏ ବିଷୟରେ ଆମେ ସମସ୍ତଙ୍କୁ କଲେକ୍ଟର, ସବ୍ କଲେକ୍ଟର ଆଉ ଥାନାଙ୍କୁ ଜଣେଇଛୁ, ବିଓଙ୍କୁ ଜଣେଇଛୁ, ଡିଓଙ୍କୁ ବି ଜଣେଇଛେ। ଆଉ ଡିଓ ପଠେଇଥିଲେ ଇନକ୍ୱାର, ଡିଓ ଆସିକି କହିକି ଯାଇଥିଲେ ଯେ ହିସାବ ମିଟିଂ କରିକି ହିସାବ କରିକି ତାଙ୍କୁ ପଇସା ଖର୍ଚ୍ଚ କରିବେ। କିନ୍ତୁ ସେ ଏ ବାବଦରେ କିଛି ସେ ଶୁଣୁନାହାନ୍ତି, କୌଣସି ପ୍ରତ୍ୟୁତ୍ତର ଦେଇନାହାନ୍ତି। ତାଙ୍କ ନିଜ ଇଚ୍ଛାରେ ସେ ରହିଛନ୍ତି, କାହାରିକି ଡାକିନାହାନ୍ତି। ଏଥିପାଇଁ ସାର୍ ପ୍ରଶାସନ ଦାୟୀ ରହିବ। ଯେତେବେଳେ ଆମେ ଆଜିକି ଦୀର୍ଘ 2 ବର୍ଷ ହେଲା, 6 ମାସ 7 ମାସ ହେଲାଣି ତାଙ୍କୁ ଆମେ ଆପତ୍ତି କରି ଆସୁଛେ, ଆମ କଥା ତ ବୁଝିନାହାନ୍ତି। ତେଣୁ ପ୍ରଶାସନ ଦାୟୀ ରହିବ। ସେ ତ ଆଜି ସ୍କୁଲ ପିଲାମାନଙ୍କୁ ତ କ୍ଷତି ହେଉଛି। ଆଜିକି ବର୍ଷ ହେଲା ସ୍କୁଲ ବନ୍ଦ ଅଛି ଇଏ ଯୋଗୁଁ, କୋଭିଡ଼ ଯୋଗୁଁ।
ଏ ବାବଦରେ ପ୍ରଧାନ ଶିକ୍ଷକ ବନମାଳୀ ଆରୁଖଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। କୋଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।